Welcome back my ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିବା କେମିତି ଆପଣ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ତା'ର ଆପ୍ଲାଏ ପ୍ରୋସେସ୍। କିଛି ଦିନ ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ କି ଯେ ମାଗଣାରେ ସମସ୍ତେ ଗ୍ୟାସ୍ କନେକ୍ସନ୍ ପାଇପାରିବେ, ଯେଉଁଟା ଉଜ୍ଜଳା ଯୋଜନା ମାଧ୍ୟମରେ। ଏବେ ତା'ର ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ଚାଲୁଛି ଏବଂ ଅନଲାଇନ୍ ମଧ୍ୟ ୟା ପରେ ହେବ। ଆଗେ ଅଫଲାଇନ୍ରେ ଆପ୍ଲାଏ ଚାଲୁ ରହୁଛି। ଦେଖନ୍ତୁ କେମିତି କ'ଣ ଆପଣ ଅନଲାଇନ୍ ମାଧ୍ୟମରେ ଫର୍ମଟିକୁ ଡାଉନଲୋଡ଼୍ କରି ତାକୁ ଫିଲ୍ଅପ୍ କରି ଆପଣ ଡିଷ୍ଟ୍ରିବ୍ୟୁଟରକୁ ଦେଇପାରିବେ ଏବଂ ଅଫଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ଏକ ବ୍ରାଉଜରକୁ ଯିବା, ଗୁଗୁଲକୁ ଯିବା, ସେଠି ସର୍ଚ୍ଚ କରିବା PM Ujjwala ଯୋଜନା। ଏହି ଉଜ୍ଜଳା ଯୋଜନା କେବଳ ରାସନ କାର୍ଡ଼ ବାଲା ହିଁ ପାଇପାରିବେ, ଅନ୍ୟ କୌଣସି ନୁହଁ। କେବଳ ରାସନ କାର୍ଡ଼ ହିତାଧିକାରୀମାନେ ହିଁ ଏହି ଉଜ୍ଜଳା ଯୋଜନାର ଲାଭ ଉଠାଇ ପାରିବେ। ଏଇଭଳି ଏକ ହୋମ୍ ପେଜ୍ ଆସିବ, PMYU home page. ଏହା ଉପରେ କ୍ଲିକ୍ କରିବେ। ନେଟ୍ ଟିକେ ଆଜି ସ୍ଲୋ ରହୁଛି, ସେଥିପାଇଁ ସ୍ଲୋ ମଧ୍ୟ ଚାଲୁଛି। ଏ ଆସିଲା, ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଆପଣ ମୋବାଇଲରେ କରୁଥିଲେ ୟାକୁ ଡେସ୍କଟପ୍ ମୋଡ଼୍ କରିବେ। ଯଦି ମୋବାଇଲରେ ଆପଣ ସର୍ଚ୍ଚ କରୁଥିବେ କି ଆପ୍ଲାଏ କରୁଥିବେ, ଆପଣ ଡେସ୍କଟପ୍ ମୋଡ଼୍ କରିବେ। ଡେସ୍କଟପ୍ ମୋଡ଼୍ କଲା ପରେ ଆପଣ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ତଳକୁ ଆସିବେ, ସ୍କ୍ରୋଲ୍ ଡାଉନ୍ କରିବେ। ଏ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ସବା ତଳକୁ ଆସିବ KYC form for new LPG connection। ୟା ଉପରେ ଆପଣ କ୍ଲିକ୍ କରିବେ। ଏଇଭଳି କ୍ଲିକ୍ କଲା ପରେ ଡାଉନଲୋଡ଼୍ ଆସିବ, ଏଭଳିଆ PDF mode ଆସିବ, ଆପଣ ଡାଉନଲୋଡ଼୍ କରିପାରିବେ ଏଟାକୁ। ଏଇପରି ଏକ ଫର୍ମ ଆସିବ। ଏହିପରି ଆପଣ ଡାଉନଲୋଡ଼୍ କରି ଏଟାକୁ ପ୍ରିଣ୍ଟ ଆଉଟ୍ କରି ଆପଣ ଏହାକୁ ଫିଲ୍ଅପ୍ କରି ଆପଣଙ୍କ ନିକଟସ୍ଥ ଡିଷ୍ଟ୍ରିବ୍ୟୁଟର ପାଖରେ ଆପଣ ଡିପୋଜିଟ୍ କରିପାରିବେ। ଏଇଠି ପ୍ରଥମେ ଆପଣଙ୍କ ଫୁଲ୍ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ, ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଜେଣ୍ଡର ଦେବେ। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ, ଯେଉଁ LPG connection ଯେଉଁ ଆଡ୍ରେସ୍ରେ ପହଞ୍ଚିବ। ତାପରେ ଆପଣଙ୍କର ରେସନ କାର୍ଡ଼ ନମ୍ବର ଦେବେ, ଆପଣଙ୍କ ନାଁ ଦେବେ ଏବଂ ରେସନ କାର୍ଡ଼ରେ କେତେ ଜଣ ଅଛନ୍ତି, ସେମାନଙ୍କର 18 ବର୍ଷ ଉପରକୁ ହେଇଥିଲେ ତାର ନାଁ ଏଠି ଦେବେ, ତାଙ୍କ ନାଁ ସହିତ ତାଙ୍କ ଆଧାର କାର୍ଡ଼ର ନମ୍ବର ମଧ୍ୟ ଦେବେ। ଏବଂ ଆଉ ଗୋଟେ ପଟରେ ଦିଆହେବ name of bank account number ଦେବେ, ବ୍ୟାଙ୍କ ନେମ୍, ତାର IFSC code, ବ୍ୟାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଦେବେ। ଏଥିରେ ଦେଲା ପରେ ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତା ତଳକୁ ଡେଟ୍ ଅଫ୍ ବାର୍ଥ ଏବଂ ମନ୍ଥରେ ଦେବେ। ଆଧାର କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ସେଥିରେ ଏଥିରେ ସବମିଟ୍ କରିବେ। ପୁଣି ଏତାକୁ ନିର୍ଭୁଲ ଭାବରେ ଆପଣ ଫିଲ୍ଅପ୍ କରିବେ, ନଚେତ୍ ଭୁଲ ହେଲେ ଆପଣଙ୍କ ରାସନ କାର୍ଡ଼ ଆପଣ ଉଜ୍ଜଳା ପାଇବାରୁ ବଞ୍ଚିତ ହେଇଯିବେ। ତାପରେ ତଳକୁ ଯିବ, ଏଠି ଆଉ ଗୋଟେ ଫର୍ମ ଆସିବ। ଏଇଟା ଆଉ ଗୋଟେ ଫଟୋ, ପେଜ୍ 2। ଏଟାକୁ କେବଳ ଯେଉଁମାନେ ନିକଟସ୍ଥ ଡିଷ୍ଟ୍ରିବ୍ୟୁଟର ସେଇମାନେ ହିଁ ୟାକୁ ଫିଲ୍ଅପ୍ କରିବେ, ଆପଣଙ୍କୁ ଫିଲ୍ଅପ୍ କରିବେନି। ୟା ଡିଷ୍ଟ୍ରିବ୍ୟୁଟର ଏଠୁ ଫିଲ୍ଅପ୍ କରିବେ। ଆପଣ କେବଳ ଏଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିକି ୟା ଡିଷ୍ଟ୍ରିବ୍ୟୁଟରକୁ ଦେଇପାରିବେ। ଏବଂ ୟା ସାଙ୍ଗରେ ଆପଣଙ୍କ ଆକାଉଣ୍ଟର ଜେରକ୍ସ ଏବଂ ଯେତେ ଜଣଙ୍କ ନାଁ ଦେଇଥିବେ ରାସନ କାର୍ଡ଼ ଥିବ, ସେତେ ଜଣଙ୍କର ଆଧାର କାର୍ଡ଼ ସବୁ ଜେରକ୍ସ ଡିଟେଲ୍ସ ଦେଇ ଆପଣ ନିକଟସ୍ଥ ଡିଷ୍ଟ୍ରିବ୍ୟୁଟର ପାଖରେ ସବମିଟ୍ କରିପାରିବେ। ଏବଂ ଆପଣମାନେ ଏଇ ଉଜ୍ଜଳାର ଯେଉଁଟା ଫ୍ରିରେ ଆପଣ ଉଜ୍ଜଳା ଗ୍ୟାସ୍ ପାଇପାରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଏହିପରି ଆପଣ ନିର୍ଭୁଲ ଭାବରେ ଦେଇ ଆପଣ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ଏହା ଲାଭ ଉଠାଇ ପାରିବେ। କେମିତି ଲାଗିଲା ମୋ ଭିଡ଼ିଓଟି ଆପଣ କମେଣ୍ଟରେ ଜଣାଇ ପାରିବେ।